ମା ସାଥି ଭଉଣୀ ଏବଂ କୁତାମ ଚଣ୍ଡୀ ଠାକୁରାଣୀଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ। ମୁଁ ଏ ଅଞ୍ଚଳର ଅଞ୍ଚଳବାସୀ, ଏ ଡ୍ରିମ୍ ଭିଲାର ବାସିନ୍ଦା। ଏଇଠି ଆମେ ଠିଆ ହେଇଛନ୍ତି ଠାକୁରାଣୀଙ୍କ ସମ୍ମୁଖରେ। ଇଏ ହେଉଛନ୍ତି ଗାଁର ଠାକୁରାଣୀ, ଗାଁ ଦେବତୀ, ଗ୍ରାମ ଦେବତୀ। ଏବଂ ଏଇଠି କେନ୍ଦୁପାଟଣାରେ ସେ ଅନେକ ଦିନ ହେଇ ରହି ଆସୁଥିଲେ ଏ ଗଛ ମୂଳେ। ଏ ଗଛ ହେଉଛି ସାହାଡ଼ା ଗଛ ଏବଂ ବରଗଛ ଅଛି ଏବଂ ଏ ମୂଳରେ ସେ ପୂଜା ପାଉଥିଲେ ଏବଂ ଗାଁର ଲୋକମାନେ ଆସିକି ଏ ପ୍ରତ୍ୟକ୍ଷ ଠାକୁରାଣୀକୁ ଦର୍ଶନ କରୁଥିଲେ ଏବଂ ଇଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିଲେ। ଆଜି ଏ ସୁନ୍ଦର ଭାବରେ, ସୁନ୍ଦର ପରିବେଶରେ ଇଏ ମନ୍ଦିରଟି ଗଢ଼ି ଉଠିଛି। ଡ୍ରିମ୍ ଭିଲାର ଯେଉଁମାନେ ଅଛନ୍ତି ବିଲ୍ଡର, ସେ ବିଲ୍ଡରମାନଙ୍କ ସହଯୋଗରେ, ତାଙ୍କର ଚେଷ୍ଟାରେ ଏତେ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି, ଯାହାକୁ ଦେଖିଲେ ନିଶ୍ଚିତ ଭାବରେ ଜଣେ ଖୁସି ହେବ। ଏବଂ ଏଇ ମନ୍ଦିରରେ ଯେଉଁ ଅଛନ୍ତି ପୂଜକମାନେ, ଆମର ଶିବ ଭାଇନା ଅଛନ୍ତି ଏବଂ କାଳିଆ ଭାଇନା ଅଛନ୍ତି, ଏମାନେ ପ୍ରାଣପଣେ ଲାଗି ପଡ଼ିଛନ୍ତି ତାଙ୍କର ସେବାରେ ଏବଂ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏଠିକି ଛୁଟି ଆସୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏବଂ ଏଠି ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ସବୁକିଛି କାର୍ଯ୍ୟକ୍ରମ ଚାଲିଛି ବିଧିବଦ୍ଧ ଭାବରେ। ଆଉ ସୁନ୍ଦର ପରିବେଶ ଭିତରେ ଅନେକ ତାଙ୍କର ମଜା ନେଉଛନ୍ତି। ଆଉ ଏଠି ପ୍ରତ୍ୟେକ ଦିନ ଯେତିକି ଭକ୍ତ ଆସୁଛନ୍ତି, ମୋତେ ଜଣାପଡ଼ୁଛି ଏ ମନ୍ଦିର ନିଶ୍ଚିତ ଭାବରେ ଆଗକୁ ଆଗେଇବ। ଏବଂ ଏ ଅଞ୍ଚଳ ଆଗରୁ ଅତି ଅବହେଳିତ ଥିଲା ଏବଂ ରାସ୍ତା ନଥିଲା ଏବଂ ଅନ୍ୟାନ୍ୟ ବଣ ଜଙ୍ଗଲ ଭରା ଏ ଗାଁଟି ଥିଲା। କିନ୍ତୁ ଯାହା ହଉ, ଏ ଯେଉଁ ଅଛନ୍ତି ବିଲ୍ଡରମାନେ, ତାଙ୍କର ପ୍ରଚେଷ୍ଟାରେ ସୁନ୍ଦର ଭାବରେ ଇଏ ଗଢ଼ି ଉଠିଛି ମନ୍ଦିର। ଆଗକୁ ଇଏ ନିଶ୍ଚିତ ଭାବରେ ନୂତନ ରୂପ ନେବ, ଏ ଆଶା ନିଶ୍ଚିତ ଭାବରେ ମୋର ରହିଛି ଆଉ ସମସ୍ତଙ୍କର ମଧ୍ୟ ରହିଛି। ଆଉ ଏଇଠି ପ୍ରତ୍ୟେକ ଦିନ ପୂଜା ଚାଲିବା ସହିତ ସନ୍ଧ୍ୟାରେ ମଧ୍ୟ ଭାଗବତ ଆସର ହୁଏ ଏବଂ ଭାଗବତରେ ପ୍ରତ୍ୟେକ ଦିନ ଭାଗବତ ପାଠ କରିବା ସହିତ ତା'ର ବ୍ୟାଖ୍ୟା ମଧ୍ୟ ହୁଏ ଏବଂ ଅନେକ ଭକ୍ତ ଏଠି ଆସି ରୁଣ୍ଡ ହୁଅନ୍ତି ଆଉ ପ୍ରତ୍ୟେକ ଦିନ ତାକୁ ମନ ଧ୍ୟାନ ଦେଇ ଶୁଣନ୍ତି, ହରିନାମକୁ କୀର୍ତ୍ତନ କରନ୍ତି। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ମଧ୍ୟ ଏଇଠି ଚାଳିଶା ପାଠ କରାଯାଏ ଏବଂ ଏଥିରେ ସଂକୀର୍ତ୍ତନ, ସମସ୍ତ ଭକ୍ତ ଆସି ସଂକୀର୍ତ୍ତନରେ ଭାଗ ନିଅନ୍ତି। ଏଇଭଳି ଭାବରେ ଚାଲୁଛି ଏ ମନ୍ଦିର ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ୟାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ନିଶ୍ଚିତ ଭାବରେ ଅନେକ ସଂଖ୍ୟକ ଭକ୍ତ ବହୁ ଜାଗାରୁ ଧାଇଁ ଆସିବେ ୟାର ନୂତନ ରୂପ ଦେଖିବା ପାଇଁ। ଧନ୍ୟବାଦ।